ହ୍ୟାଲୋ ଭାଇ, ସ୍ୱାଗତ କରୁଛେ ମୁଇଁ ଆଉ ଗୋଟେ ମୋ ନୂଆ ଭିଡ଼ିଓକେ। ଆଜିକା ଆପଣମାନଙ୍କୁ ଜଣାମି ଯେ କି ଷ୍ଟେଟ୍ ସ୍କଲାରସିପ୍ ପଇସାଟା କେତେ ଲେଖାନ୍ ପଡ଼ିଛେ ଆର୍ କେତେ ନି ପଡ଼ି, କେନ୍ ମାନେ କାଣା ଥିଲେ ପାଇବେ, କେତେ ଦୂର ଜିତିଲେ ପାଇବେ ଆର୍ 2 ନମ୍ବର ଫେଜ୍ଟା କେବେ ପଡ଼ବା, ସେଟା ଆମେ ଜାନ୍ମା। ପହଲା ଜାନବାର୍ ଆଗରୁ ଦେଖିନିଉ ଯେ କେନ୍ ମାନେ ଷ୍ଟେଟ୍ ସ୍କଲାରସିପ୍ ଲାଗି ଇଲିଜିବିଲିଟି, ସେମାନେ କେନ୍ତା ଥିଲେ ସେମାନେ ଇଲିଜିବିଲିଟି ହେବେ, ଇଲିଜିବଲ୍ ହେବେ। ଏକ ମିନିଟ୍, ଇନ ଅଛି। ଦେଖୁନ୍, ଲାଷ୍ଟ ଡେଟ୍ଟା ହଉଛେ 5 ମାର୍ଚ୍ଚ। 5 ମାର୍ଚ୍ଚ ଆଗରୁ ଆପ୍ଲାଏ କରିଦିଅ। ନା ଦେଇଛେ ବି ଦେଖ, 5 ମାର୍ଚ୍ଚ ଦେଖିପାରୁଥିବ। 2.5 ଲକ୍ଷରୁ ଭିତରେ ଥିଲେ SC, OBC, all category, ଜେନେରାଲ୍କେ ଛାଡ଼ିକରି ଯେତେ ବି ଅଛନ୍। ଆର୍ OBC ବାଲେଙ୍କର ଲାଗି 50% ଓଭର୍ ଥିବାର କଥା ପ୍ରିଭିୟସ୍ ଇୟର୍ ମାର୍କସିଟ୍ରେ, ହେଲେ ନାଇଁ ମିଲେ। ଜାଣିଦେଲା। ଆର୍ ପଇସାଟା କେତେ ପାଇବ? ପଇସା ଯେନ୍ମାନେ 8,000 ପେଇଛନ୍, ଯେନ୍ମାନେ 10,000 ପେଇଛନ୍, ଯେନ୍ମାନେ 3,000 ପେଇଛନ୍, ସେମାନେ ସେକେଣ୍ଡକେ କେତେ ପାଇବେ? ସେମାନେ ସେକେଣ୍ଡକେ ୱେଟ୍ କରୁନ୍। କେତେ ଲେଖାନ୍ 16,000 ତ ବଲ୍ ଥିଲା ମୋହନ ମାଝୀ ବୋଲେ କେତେ ପଡ଼ବା ଟିକେ ଭଲସେ ଟିକେ ନି ଆସବାର୍ ତାହେଲେ ଏଥର। ହେଥିର୍ଲାଗି ଆପଣମାନେ ଟିକେ ୱେଟ୍ କରି ଦେଖୁନ୍, କାଣା ହେବା ଯେ ଜଣା ପଡ଼ିଯିବା। ଆର୍ ଯେନ୍ମାନଙ୍କର ପଇସା ନାଇଁ ପଡ଼ବାର୍, ଦେଖ, ପହଲା ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ଲେଖବା, ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍, ତାପରେ ବ୍ଲକ୍ ଅଥରିଟି ଲେଖବା, ତାପରେ ଡିଷ୍ଟ୍ରିକ୍ଟ ଅଥରିଟି ଲେଖବା, ତାପରେ provisional approve by authority ଦୁଇଥର ଲେଖବା। ସେ ଦୁଇଥର ଲେଖି ସାରିଲେ ପେମେଣ୍ଟ ସକ୍ସେସ୍ ଲେଖିଲେ ପଡ଼ିଯିବା ତୁମର ପଇସା। ଯାରଟା ନାଇଁ ପଡ଼ବାର୍, ଯାରଟା ହେତେ ଦୂର ଯାଇଛେ ପ୍ରୋଭିଜନାଲ୍ ଏପ୍ରୁଭ୍ ତକ୍, provisional approve authority sanction by ଲେଖିଛେ, ସେମାନଙ୍କର ପଇସା ପଡ଼ିଯିବା। ୱେଟ୍ କରୁନ୍ ଆପଣମାନେ, ତମରଟା ସବୁ ପଇସା ପଡ଼ିଯିବା। ଓକେ, ହେଥିର୍ଲାଗି ବ୍ୟସ୍ତ ନାଇଁ ହଉନ୍। ଯେନ୍ମାନେ ପହଲା ପେଇଛନ୍, ସେମାନେ ବି ୱେଟ୍ କରୁନ୍, କିଛି ମାସେ 2 ମାସ ଭିତରେ ପଡ଼ିଯିବାର ପଇସା। ସେକେଣ୍ଡ ବି 16,000 ତ ବଲିଛେ, କାଣା ହେବା ଯେ ଦେଖାଯିବା। ଯେନ୍ମାନେ 10,000 ପେଇଛନ୍, ସେମାନେ ୱେଟ୍ କରୁନ୍, ଆର୍ କେତେ ମିଲ୍ବା ଯେ। ଆର୍ ଯେନ୍ମାନେ 15,000 ପେଇଥିବେ ବି ୱେଟ୍ କରି ଦେଖୁନ୍। ଆର୍ ଯାରଟା ନାଇଁ ପଡ଼ବାର୍, ଆର୍ ଯେନ୍ମାନେ ଏଟା ରିଭର୍ଟ ହେଇଛେ, ଅନଲାଇନ୍ କରୁ। ଇହାନି 5 ତାରିଖ ତକ୍ ଅଛେ ତାଲି, 5 ମାର୍ଚ୍ଚ ତକ୍ ଅଛେ ତାଲି। ହେଲେ ଯେନ୍ମାନେ ଆପ୍ଲାଏ ନାଇଁ କରବାର୍ ତାଲି କି ରିଭର୍ଟ ହେଇଛେ, ସେମାନେ ରି ଆପ୍ଲାଏ କରିଦିଅନ୍ ଫେରି, ନହେଲେ ପଇସା ନାଇଁ ମିଲେ।